ଚତୁର୍ଥ ଅଙ୍କର ଦ୍ୱିତୀୟ ଦୃଶ୍ୟ। ପଥ। ତିନିଜଣ ଲୋକ କଥା ହୋଇ ଆସୁଥିଲେ ବାଟରେ। ଦଣ୍ଡିଆ, ନଟିଆ ଆଉ ଜଣେ କୁଲି। ଦଣ୍ଡିଆ: କହନାଇଁ କହନାଇଁ ଏ ଲୋକଙ୍କ କଥା। ନାହିଁ ନାହିଁ କହୁଥିଲେ, କୋଉଠି ଯେ ଏତେ ଚାଉଳ ସମ୍ପାଦିଥିଲେ? ଏଡ଼େ ବଡ଼ ବଡ଼ ଚାରି ବଖରା ଗୋଦାମ ଘର, ଖୋଜ ପାଇବାକୁ ଆଉ ଠାବ ଅଛି? କଣ୍ଟା ନଗେଇ ନଗେଇ ନୟନ୍ତା ହୋଇଗଲେଣି ପରା। କୁଲି: ହେଇଟି ନଟିଆ ଭାଇ, ଅନେଇଲୁ ପିଠିକି, ମୁଁ ତ କୁରୁମ ପାଲଟି ଯାଇଛି। ନଟିଆ: ମିଲ୍ କାମ ଦେଖିବୁ ଥା, ଦିନ ଦି'ଟାରେ ପୁଣି ଚାଲୁ ହବ। ତେଲ, ଲୁଣ, ଚିନି ଯାହା ଚଳନ୍ତି ରକମ ସବୁ ତ ସେଠ ହାତେ। ପାଇଲେ ସିନା ଖାଇବେ, ଖାଇଲେ ସିନା ଧର୍ମଘଟ। କୁଲି: ଆରେ ସେଠଟି ସେ, ପଇସା ଗଛ। ବିଜୟବାବୁ ବହପ ଦଉଥିଲା, ଦେଲା ତାକୁ ଥାନାରେ ଅଟକେଇ, ଭାଉ ଉପରେ ଚାରିପଇସା ଦି'ଅଣା ଚଢ଼େଇ ଦେଇ। ଏଇନେ ଲୋକଙ୍କ ଘରେ ଦାନା ଶୂନ୍। ନଟିଆ: କାଲି ଫେର୍ ବଜାର ଦେଖ। ଟଙ୍କାକୁ ଦି'ସେର କରି ସେଇ ସେଠ ଛାଡ଼ିବ ନାଇଁ। ବେପାରୀ ପିଲାଟି, ମୂଳ କଳନ୍ତର ଯୋଖି କରି ଆଦାୟ ନ କରି ଛାଡ଼ିବ? କୁଲି: କୁଲି କୁଲି ବୋଲି ଆମକୁ ନାକ ଟେକୁଥିଲେ। ଦେଖିବୁ ଏଥର ଏଣିକି ଭଲ ଭଲ ଘରର ପୁଅ ସେଠ ମିଲରେ କୁଲି ହବାକୁ ଆସିବେ। ବିଜୟବାବୁ କଅଣ ଜାମିନରେ ଆସିଲେଣି ପରା। ବିଜୟବାବୁ କଅଣ ଜାମିନରେ ଆସିଲାଣି ପରା। ଦଣ୍ଡିଆ: ଆଉ ଆଇଲେ କେତେ, ନ ଆଇଲେ କେତେ? ପେଟ ତାତିଲେ କୋଉ କୁଲି କାହା କଥା ଶୁଣିବେରେ? ହଁ, ଟଙ୍କା ଖରଚ କରିବେ ସତ, ହେଲେ ଚାଉଳ ମୁଣ୍ଡିଟିଏ ଆଉ ବଜାରରେ ଅଛି? କୁଲି: ବିଜୟବାବୁ କଅଣ କରୁଚି ଦେଖାଯାଉ। ଏଣେ ମିଲରେ କୁଲି କାମ ବନ୍ଦ କଲେ ତେଣେ ସେଠ ଚାଉଳ ବିକିବା ବନ୍ଦ କରିଦବ। ଗୋଟେ ଅସଲ ବୁଦ୍ଧି ଲଢ଼େଇ ଲାଗିଚି। ନଟିଆ: ଆରେ ଭାଇ, ସବୁ ବୁଦ୍ଧିମୂଳ ଏଇ ପେଟ ଚାଖଣ୍ଡ ଭିତରେ। କୋଉ ବିଜୟ ଆମ ପିଠିରେ ପଡ଼ିବରେ? ଦୂରରୁ ଶୁଭିଲା ଗୀତ। ହେଇଟିରେ, ପୁଣି ବାହାରିଲେଣି। ରାମ ପଧାନ ଝିଅ ତ ମେରି ମୂଳ, ରାମ ପଧାନ ଝିଅ ତ ମେରି ମୂଳ। ଖସିଆ, ଖସିଆ, ପାଖ ହେଲେଣିରେ। ଏଇନେ ବତେଇବେ ଚାକିରି ଛାଡ଼। ହଇରେ ଟିଣ ଚାଳ ତଳେ ଗୋଡ଼ ଦେଲେ ଦିନ ଦି'ଟା ଟଙ୍କା, ଫେର୍ ଅଧିକ ଖଟିଲେ ଓଭରଟାଇନି ଅଛି। ହଇରେ ଟିଣ ଚାଳ ତଳେ ଗୋଡ଼ ଦେଲେ ଦିନ ଦି' ଟଙ୍କା, ଫେର୍ ଅଧିକ ଖଟିଲେ ଓଭରଟାଇନି ଅଛି। କଞ୍ଚା ପଇସା ଛାଡ଼ି ହଳହଡ଼ା ଯୋଡ଼ିବାକୁ ଆଜି ବର୍ଷା ତିରୋଟ କ୍ଷେତ ଜଳିଗଲା, କାଲି ପାଣି ବହଳରେ ରାଇଜ ଧୋଇଗଲା। ମେଘକୁ ଚାହିଁ ବଞ୍ଚିବ କିଏ? କୁଲି: ଚାଲ ମ, ଚାଳ କଣା ହେଲେ ସିନା ମେଘକୁ ଚାହିଁବା। ସଭା କରି ଗରଜି ହେଲେ କଅଣ ପେଟ ପୂରିବ? ଏଇନେ ଏଠି ଥିଲେ ସାଙ୍ଗରେ ଅଡ଼େଇବରେ। ଚାଲ ମ। କାନ୍ଧରେ ହାତ ପକାଇ ନେଇ ଚାଲିଗଲା ନଟିଆ। ଲତା, ବିଜୟ ଓ କେତେ ଜଣ କୁଲି ଗାଇ ଗାଇ ଆସିଲେ। ଗୀତ। ଅରୁଣ କିରଣ ଜାଗେ ହିମ ଅଚଳ ଭାଗେ ଜାଗ ପିଞ୍ଜର କୋଳୁ ବଦ୍ଧ ବିହାର ଜାଗ ପିଞ୍ଜର କୋଳୁ ବଦ୍ଧ ବିହଗ ଗାଇ ମୁକ୍ତି ରାଗେ। ଚାଲ ଚଞ୍ଚଳ ଚରଣେ ଜୟବାନା ଉଡ଼େ ତୋରଣେ ପ୍ରଳୟ ଯଦିରେ ଆସେ ତୋ ପଥେ ବରି ଘେନି ଅନୁରାଗେ। ଅନ୍ୟ ଦିଗରୁ ଆସିଲେ ଶାମବାବୁ। ଶାମ: ଓହୋ, ଆପଣ କେତେବେଳେ ବିଜୟବାବୁ? ନମସ୍ତେ, ନମସ୍ତେ। ବିଜୟ: ନମସ୍ତେ। ଏଇ ତ ସିଧା ଆସୁଛି। ଶାମ: କଅଣ ଶେଷରେ ଜାମିନରେ? ଲତା: ନା, ଦରକାର ପଡ଼ିନାହିଁ। ଅପରାଧ ଖୋଜି ପାଇଲେ ନାହିଁ କିଛି। ଶାମ: ମୋର ଆପଣଙ୍କୁ ଟିକିଏ କହିବାର ଥିଲା ଯେ। ଲତାକୁ ଚାହିଁ କୁଣ୍ଠା ପ୍ରକାଶ କଲେ। ବିଜୟ: ଓ, ଲତା ନ ଥିଲେ କହିଥାନ୍ତେ? ଶାମ: ନା, ଠିକ୍ ସେଇଆ ନୁହେଁ। ତଥାପି। ବିଜୟ: ତଥାପି ଆଉ କ'ଣ ମ ଶାମବାବୁ? ତଥାପି ଆଉ କ'ଣ ଶାମବାବୁ? ମହିଳାମାନେ ତ ଆଜିକାଲି ଦୁନିଆରେ ପୁରୁଷମାନଙ୍କ ସଙ୍ଗେ ସମାନ ଅଧିକାର ଚାହିଁଲେଣି। ସଭା ସମିତିରେ ଏଣିକି ସେମାନଙ୍କୁ ଭାଇମାନେ ବୋଲି ସମ୍ବୋଧନ କରିବାକୁ ପଡ଼ିବ। ଆଚ୍ଛା, ଯଦି ନିହାତି ଚାହାନ୍ତି, ତୁମେମାନେ ଚାଲ ଲତା, ଆଗରେ ଟିକିଏ। ସମସ୍ତେ ଚାଲିଗଲେ। ଶାମ: ହଁ, ମୋର ସବୁ କଥା ଆପଣ କାହିଁକି ଯେ ଓଲଟା ବୁଝନ୍ତି? ବିଜୟ: ଆପଣଙ୍କ ଆଖିରେ ମୁଁ ଗୋଟିଏ ଭୁଲ ବୋଲି ଆପଣ ମୋତେ ମନେ କରନ୍ତି। ମୁଁ ଗୋଟାଏ କ'ଣ ମୁଁ ଗୋଟାଏ କୌଣସି ଦଳ ବା ଅନୁଷ୍ଠାନର ମୁଁ ଗୋଟାଏ କୌଣସି ଦଳ ବା ଅନୁଷ୍ଠାନରେ ଆଦର୍ଶବାଦୀ ନୁହେଁ କି? ଶାମ: ମୁଁ ଏକା କାହିଁକି, ବହୁତ ଲୋକ ସେ ଧାରଣା କରନ୍ତି। ବିଜୟ: ଯେଉଁମାନେ ଏହିଭଳି ଧାରଣା କରନ୍ତି, ମୁଁ ଜାଣେ ସେଇମାନେ ଗୋଟାଏ ଗୋଟାଏ ଦଳର ଆଦର୍ଶବାଦୀ। କଂଗ୍ରେସ, କମ୍ୟୁନିଷ୍ଟ, ହିନ୍ଦୁ ମହାସଭା, ମୁସଲିମ ଲିଗ ଏସବୁ ଗୋଷ୍ଠୀ ବିବାଦ ଭୁଲି ସେମାନେ ସର୍ବଦଳର, ଆଉ ସେମାନଙ୍କ ପରିଚୟ ଯେ କେବଳ ଭାରତବାସୀ, ଏଇତକ ଭାବିପାରନ୍ତି ନାହିଁ ସେମାନେ? ଆପଣ ପ୍ରଥମେ ସେଇ ଚେଷ୍ଟା କରନ୍ତୁ ଶାମବାବୁ। ସ୍ୱାର୍ଥସିଦ୍ଧି ଲାଗି ସେଠ ଅଜସ୍ର ଅର୍ଥ ବ୍ୟୟ କରୁଛି। କେତେଗୁରାଏ ଲୋକଙ୍କୁ କିଣି ରଖିଛି ସେ। ଟଙ୍କାରେ ମନୁଷ୍ୟକୁ କିଣାଯାଏ, ଟଙ୍କାରେ ମନୁଷ୍ୟକୁ କିଣାଯାଏ, ମନୁଷ୍ୟତ୍ୱକୁ ନୁହେଁ। ଟଙ୍କାରେ ମନୁଷ୍ୟକୁ କିଣାଯାଏ, ମନୁଷ୍ୟତ୍ୱକୁ କିଣାଯାଏନା। ଟଙ୍କା ଦେଇ ସଭ୍ୟ ବୋଲାଇପାରେ ଲୋକ, କିନ୍ତୁ ସଭ୍ୟତାକୁ ପାଇପାରେନା। ଆସନ୍ତୁ, କଥାଟାକୁ ଭାବିବେ ଟିକିଏ। ତେବେ ଗୋଟେ କ'ଣ ସଭା ଅଛି ପରା? ଯାଏଁ, ଫେର କଥା ହେବା ଯେ। ହାତ ଯୋଡ଼ି ଚାଲିଗଲେ। ଶାମ କିଛିକ୍ଷଣ ପଛକୁ ଚାହିଁଲେ। ଅଦୂରରୁ ଗୀତ ଶୁଭୁଥାଏ। ଅଦୂରରୁ ଗୀତ ଶୁଭୁଥାଏ। ଗୀତ ଧୀରେ ଧୀରେ ମିଳାଇଗଲା। ଶାମବାବୁ ଚାଲିଗଲେ।